ପୂର୍ବ କାଳାଂଶରେ ଆମେ ପ୍ଲାଣ୍ଟ ଟିସ୍ୟୁ ବିଷୟରେ ପଢ଼ୁଥିଲେ। ପ୍ଲାଣ୍ଟ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମେରିଷ୍ଟୋମେଟିକ୍ ଟିସ୍ୟୁ, ପରମାନେଣ୍ଟ ଟିସ୍ୟୁ। ତାର ସ୍ଥାନ ଆକାର ଅନୁସାରେ ଦୁଇ ଭାଗରେ ବିଭକ୍ତ ହୋଇଛି ତ ମେରିଷ୍ଟୋମେଟିକ୍ ଟିସ୍ୟୁ ଓ ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟୋମେଟିକ୍ ଟିସ୍ୟୁ ଉଦ୍ଭିଦର ଭ୍ରୂଣ ଅବସ୍ଥାରୁ ଯେଉଁ ଟିସ୍ୟୁ ଦେଖାଯାଏ ଓ ଯାହା ତାର ଜୀବନ ସାରା ବିଭାଜନକ୍ଷମ, ତାହାକୁ ମେରିଷ୍ଟୋମେଟିକ୍ ଟିସ୍ୟୁ କୁହାଯାଏ। ମେରିଷ୍ଟୋମେଟିକ୍ ଟିସ୍ୟୁର ପ୍ରକାର ଭେଦ ମଧ୍ୟ ପଢ଼ିଥିଲେ। ମେରିଷ୍ଟୋମେଟିକ୍ ଟିସ୍ୟୁର ପ୍ରକାର ଭେଦ କ'ଣ? ମେରିଷ୍ଟୋମେଟିକ୍ ଟିସ୍ୟୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ତାହାର ବିକାଶ ଅନୁସାରେ। କ'ଣ କ'ଣ? Primary meristem, secondary meristem. ପ୍ରଥମ ଅବସ୍ଥାରୁ ଦେଖାଗଲେ ପ୍ରାଇମେରୀ, ଦ୍ୱିତୀୟ ଅବସ୍ଥାରେ ଦେଖାଗଲେ ତାହାକୁ ସେକେଣ୍ଡାରୀ ମେରିଷ୍ଟେମ୍ କୁହାଯାଏ। ପୁଣି ଡେଭଲପମେଣ୍ଟ ବା ବିକାଶ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ସରି, ସ୍ଥାନ ଅନୁସାରେ, on the basis of position ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଗ୍ରଭାଗରେ ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଓ ଇଣ୍ଟରକ୍ୟାଲାରୀ ବା ଅନ୍ତଃବିଷ୍ଟ ମେରିଷ୍ଟେମ୍, ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଆମେ ପଢ଼ିବା ମେରିଷ୍ଟୋମେଟିକ୍ ଟିସ୍ୟୁ ଯେତେବେଳେ ବୃଦ୍ଧି ଓ ବିକାଶ ଘଟେ, ତାର କ୍ରମ ବିକାଶ ଓ ବୃଦ୍ଧି ଘଟିଲା ପରେ ସେ ପରମାନେଣ୍ଟ ଟିସ୍ୟୁ ବା ସ୍ଥାୟୀ ଟିସ୍ୟୁରେ ପରିଣତ ହୁଏ। ବର୍ତ୍ତମାନ ପଢ଼ିବା ପରମାନେଣ୍ଟ ଟିସ୍ୟୁ ବା ସ୍ଥାୟୀ ଟିସ୍ୟୁ ବିଷୟରେ। ପରମାନେଣ୍ଟ ଟିସ୍ୟୁ ବା ସ୍ଥାୟୀ ଟିସ୍ୟୁ ଆମେ ପଢ଼ିଥିଲେ ଉଦ୍ଭିଦ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ। ନେକ୍ସଟ ଆମେ ପଢ଼ିବା ପରମାନେଣ୍ଟ ଟିସ୍ୟୁ ବିଷୟରେ। ପରମାନେଣ୍ଟ ଟିସ୍ୟୁ କାର୍ଯ୍ୟ ଓ ବିକାଶ ଅନୁସାରେ ପରମାନେଣ୍ଟ ଟିସ୍ୟୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ସରଳ ପରମାନେଣ୍ଟ ଟିସ୍ୟୁ, ଅନ୍ୟଟି ଜଟିଳ ପରମାନେଣ୍ଟ ଟିସ୍ୟୁ। ସରଳ ପରମାନେଣ୍ଟ ବା ସିମ୍ପଲ ପରମାନେଣ୍ଟ ଟିସ୍ୟୁ, ଅନ୍ୟଟି ଜଟିଳ ପରମାନେଣ୍ଟ ଟିସ୍ୟୁ ବା କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ। ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ ଆମେ ପଢ଼ିବା ସିମ୍ପଲ ପରମାନେଣ୍ଟ ଟିସ୍ୟୁ ବିଷୟରେ। ଟିସ୍ୟୁ କାହାକୁ କୁହାଯାଏ? ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏକା ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସ୍ୟୁ ବୋଲି କୁହାଯାଏ। ତ ସିମ୍ପଲ ଟିସ୍ୟୁ କ'ଣ? କେତେ ଗୁଡ଼ିଏ ସେମ୍ ଟାଇପ୍ ଅଫ୍ ସେଲ୍ ଯଦି ଏକାଠି ହେବେ, ଏକା ପ୍ରକାର କାର୍ଯ୍ୟ କରୁଥିବେ, ତାହେଲେ ତାକୁ ସିମ୍ପଲ ପରମାନେଣ୍ଟ ଟିସ୍ୟୁ କୁହାଯାଏ। କିନ୍ତୁ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ କ'ଣ? କେତେକ ସରଳ ପରମାନେଣ୍ଟ ଟିସ୍ୟୁକୁ ନେଇ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ବା ଜଟିଳ ପରମାନେଣ୍ଟ ଟିସ୍ୟୁ ଗଠିତ ହୋଇଛି। କେତେକ ଏକା ପ୍ରକାର କୋଷକୁ ନେଇକି ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଗଠିତ ହୋଇଛି। ସିମ୍ପଲ ପରମାନେଣ୍ଟ ଟିସ୍ୟୁ କାର୍ଯ୍ୟ ଅନୁସାରେ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ପୁଣି ତିନି ପ୍ରକାରର ଅଟେ। କ'ଣ କ'ଣ? କାର୍ଯ୍ୟ ଅନୁସାରେ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ତିନି ପ୍ରକାର, ଯଥା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସରଳ ପରମାନେଣ୍ଟ ଟିସ୍ୟୁ ପୁଣି ତିନି ପ୍ରକାରର, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ବର୍ତ୍ତମାନ ଗୋଟେ ଗୋଟେ ସରଳ ପରମାନେଣ୍ଟ ଟିସ୍ୟୁ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ପାରେନକାଇମା ବିଷୟରେ। ତୁମେ ଜାଣିଛ ଉଦ୍ଭିଦ ଟିସ୍ୟୁ, ସରି, ଉଦ୍ଭିଦ କୋଷ ସାଧାରଣତଃ ଆୟତକାର ଥାଏ, କିନ୍ତୁ ସମସ୍ତ ଉଦ୍ଭିଦ କୋଷ ଆୟତକାର ନୁହେଁ। କେତେକ ଉଦ୍ଭିଦ କୋଷ ଗୋଲାକାର ମଧ୍ୟ ରହିଛି। ମେରିଷ୍ଟୋମେଟିକ୍ ଟିସ୍ୟୁରେ ଦେଖାଯାଉଥିବା କୋଷମାନଙ୍କର ଆକାର ଆୟତକାର ଥିଲା, କିନ୍ତୁ ପାରେନକାଇମାରେ ଦେଖାଯାଉଥିବା କୋଷମାନଙ୍କ ଆକାର ସାଧାରଣତଃ ଗୋଲାକାର ଥାଏ। ଏମାନଙ୍କ ଆକାର ଗୋଲାକାର ବା ଡିମ୍ବାକାର ଥାଏ, ଓଭାଲ ସେପ୍ର ଥାଏ। ଏମାନେ ପରସ୍ପର ସହ ଢିଲା ଢିଲା ଭାବରେ ସଜ୍ଜିତ ହୋଇ ରହିଥାନ୍ତି। ଯେହେତୁ ଏମାନେ ଢିଲା ଭାବରେ ସଜ୍ଜିତ ହୋଇ ରହିଥାନ୍ତି, ଏଣୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଯେପରି ମେରିଷ୍ଟୋମେଟିକ୍ ଟିସ୍ୟୁରେ ଆମେ ପଢ଼ିଥିଲେ, ମେରିଷ୍ଟୋମେଟିକ୍ ଟିସ୍ୟୁରେ କ'ଣ ଥିଲା? ଆୟତକାର ଥିଲା, ଅନ୍ତଃକୋଷୀୟ ସ୍ଥାନ ନଥିଲା। କିନ୍ତୁ ଏମାନଙ୍କର ଆକାର ଗୋଲାକାର, ଢିଲା ଭାବରେ ସଜ୍ଜିତ ହୋଇ ରହିଥିବାରୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଏମାନେ ସମସ୍ତେ ଜୀବନ୍ତ କୋଷକୁ ନେଇ ଗଠିତ ହୋଇଥାନ୍ତି। ପରମାନେଣ୍ଟ ଟିସ୍ୟୁ, ସରି, ପାରେନକାଇମାରେ ଦେଖାଯାଉଥିବା ଏ ପ୍ରକାର ପରମାନେଣ୍ଟ ଟିସ୍ୟୁ ସାଧାରଣତଃ ଜୀବନ୍ତ କୋଷକୁ ନେଇକି ଗଠିତ।
ଏମାନେ ଗଛର କେଉଁ ଅଂଶରେ ଦେଖାଯାଆନ୍ତି? ଆମେ ପୂର୍ବରୁ ପଢ଼ିଲେ ମେରିଷ୍ଟୋମେଟିକ୍ ଟିସ୍ୟୁ ଗଛର କେଉଁ ଅଂଶରେ ଦେଖାଯାଉଥିଲା? ସେମାନେ ଗଛର କାଣ୍ଡ ଓ ଚେରରେ ଦେଖାଯାଉଥିଲେ। ପାରେନକାଇମା, ସିମ୍ପଲ ଟିସ୍ୟୁର, ସିମ୍ପଲ ପରମାନେଣ୍ଟ ଟିସ୍ୟୁର ପାରେନକାଇମା ଗଛର କଅଁଳ କାଣ୍ଡ ଓ ପତ୍ରରେ ଦେଖାଯାଏ। କଅଁଳ କାଣ୍ଡ ଓ ପତ୍ର କେଉଁ ରଙ୍ଗର ହୋଇଥାଏ? କଅଁଳ କାଣ୍ଡ ଓ ପତ୍ର ସାଧାରଣତଃ ସବୁଜ ରଙ୍ଗର ହୋଇଥାଏ। ଯଦି ସେମାନେ ସବୁଜ ରଙ୍ଗର ହୋଇଥିବେ, ତାହେଲେ ସେମାନଙ୍କ ମଧ୍ୟରେ ଗ୍ରୀନ୍ ପିଗମେଣ୍ଟସ୍ ଥିବ, ହରିତ କଣିକା ଥିବ। ହରିତ କଣିକା ଯଦି ଥିବ, ସେମାନେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି। ଖାଦ୍ୟ ପ୍ରସ୍ତୁତି କରିପାରୁଥିବା ପାରେନକାଇମାକୁ, ଖାଦ୍ୟ ପ୍ରସ୍ତୁତି କରୁଥିବା ପାରେନକାଇମାକୁ କହୁଛି, ମନ ଦେଇକି ଶୁଣିବା। ଉଦ୍ଭିଦ ଟିସ୍ୟୁ ଦୁଇ ପ୍ରକାର, ମେରିଷ୍ଟୋମେଟିକ୍ ଟିସ୍ୟୁ, ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟୋମେଟିକ୍ ଟିସ୍ୟୁର ବୃଦ୍ଧି ଓ ବିକାଶ ହେଲା ପରେ ସେ ପରମାନେଣ୍ଟ ଟିସ୍ୟୁରେ ପରିଣତ ହୁଏ। ପରମାନେଣ୍ଟ ଟିସ୍ୟୁ ପୁଣି ଦୁଇ ପ୍ରକାର, simple permanent tissue, complex permanent tissue। ସରଳ ପରମାନେଣ୍ଟ, ଜଟିଳ ପରମାନେଣ୍ଟ। ସରଳ ପରମାନେଣ୍ଟ କେତେକ ନିର୍ଦ୍ଦିଷ୍ଟ କୋଷକୁ ନେଇ ଗଠିତ, ଏମାନେ ଗୋଟିଏ ପ୍ରକାର କାର୍ଯ୍ୟ କରିଥାନ୍ତି। ସରଳ ପରମାନେଣ୍ଟ ଟିସ୍ୟୁ ପୁଣି ଭିନ୍ନ ଭିନ୍ନ ପ୍ରକାରର ରହିଛି। କ'ଣ କ'ଣ? ତିନି ପ୍ରକାର: ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପ୍ରଥମେ ଆମେ ପଢୁଛୁ ଏବେ ପାରେନକାଇମା ବିଷୟରେ। ପାରେନକାଇମା, ଏମାନଙ୍କ ଆକାର ଗୋଲାକାର, ଢିଲା ଭାବରେ ସଜ୍ଜିତ ହୋଇ ରହିଥାନ୍ତି। ଇଣ୍ଟରସେଲ୍ୟୁଲାର ସ୍ପେସ୍ ଥାଏ, ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଏମାନେ ଜୀବନ୍ତ କୋଷକୁ ନେଇ ଗଠିତ। ଗଛର କଅଁଳ କାଣ୍ଡ ଓ ପତ୍ରରେ ଦେଖାଯାଆନ୍ତି। କଅଁଳ କାଣ୍ଡ ଓ ପତ୍ର ସବୁଜ ହୋଇଥାଏ ଓ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଥିବା ପାରେନକାଇମାକୁ କ୍ଲୋରେନକାଇମା କୁହାଯାଏ। କ୍ଲୋରେନକାଇମା ଯଦି ସେ ଖାଦ୍ୟ ପ୍ରସ୍ତୁତି କରୁଥିବ because of presence of chlorophyll, ତାହାକୁ କୁହାଯାଏ କ୍ଲୋରେନକାଇମା। କିନ୍ତୁ ଜଳଜ ଉଦ୍ଭିଦମାନଙ୍କରେ ଦେଖାଯାଉଥିବା ପାରେନକାଇମାରେ ଅଧିକ ପରିମାଣରେ ସ୍ପେସ୍ ଥାଏ, ଅଧିକ ପରିମାଣରେ ଇଣ୍ଟରସେଲ୍ୟୁଲାର ସ୍ପେସ୍ ଥାଏ ଓ ସେ ଇଣ୍ଟରସେଲ୍ୟୁଲାର ସ୍ପେସ୍ ମଧ୍ୟରେ ବାୟୁ ରହିଥାଏ। ଏଭଳି ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ, ଅନ୍ତଃକୋଷୀୟ ସ୍ଥାନମାନଙ୍କରେ ବାୟୁ ରହିଥାଏ। ବାୟୁ ରହିଥିବାରୁ ବା ଏୟାର ରହିଥିବାରୁ ତାହାକୁ ଏରେନକାଇମା କୁହାଯାଏ। ପ୍ରଥମେ ଆମେ ପଢ଼ିଲେ ସିମ୍ପଲ ପରମାନେଣ୍ଟ ଟିସ୍ୟୁ କେତେ ପ୍ରକାର? ତିନି ପ୍ରକାର: ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପାରେନକାଇମା ଯଦି ଖାଦ୍ୟ ପ୍ରସ୍ତୁତି କରିବ, ତାହାକୁ କୁହାଯାଏ chlorenchyma because of presence of chlorophyll। ଏହା କଅଁଳ କାଣ୍ଡ ଓ ପତ୍ରରେ ଦେଖାଯାଏ। ତାପରେ ଜାଣିଲେ ଆମର ଜଳଜ ଉଦ୍ଭିଦମାନଙ୍କରେ ଯେଉଁ ପାରେନକାଇମା ଦେଖାଯାଏ, ସେ ପାରେନକାଇମା ମାନଙ୍କରେ ସାଧାରଣତଃ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ ଓ ସେଥିରେ ବାୟୁ ବା ଏୟାର ରହିଥାଏ। ଏୟାର ରହିଥିବା ଯୋଗୁଁ ତାହାକୁ ଏରେନକାଇମା କୁହାଯାଏ। କିନ୍ତୁ ମରୁଜ ଉଦ୍ଭିଦମାନଙ୍କରେ, ଜେରୋଫାଇଟ୍ ପ୍ଲାଣ୍ଟସ୍ ଗୁଡ଼ାକରେ ଯେଉଁ ପାରେନକାଇମା ଦେଖାଯାଏ, ସେମାନେ ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ଥାଏ, ସେମାନେ ପରସ୍ପର ସହ ନିବିଡ଼ ଭାବେ ଜଡ଼ିତ ହୋଇ ରହିଥାନ୍ତି। ତେଣୁ ମରୁଜ ଉଦ୍ଭିଦମାନଙ୍କରେ କୋଲେନକାଇମା କିମ୍ବା ଏରେନକାଇମା ସାଧାରଣତଃ ନଥାଏ। ପାରେନକାଇମା ପରେ ନେକ୍ସଟ ଆମେ ପଢ଼ିବା କୋଲେନକାଇମା ବିଷୟରେ। କୋଲେନକାଇମାଟା ନଷ୍ଟ ହେଇଯାଇଛି। ନେକ୍ସଟ ଆମେ ପଢ଼ିବା କୋଲେନକାଇମା ବିଷୟରେ। କୋଲେନକାଇମା, ପାରେନକାଇମାର ଆକାର ଥିଲା ଗୋଲାକାର, କିନ୍ତୁ କୋଲେନକାଇମାର ଆକାର ଲମ୍ବା, ଉଭୟ ପଟ ମୁନିଆ। ଏମାନେ ପରସ୍ପର ସହ ନିବିଡ଼ ଭାବେ ଜଡ଼ିତ ହୋଇ ରହିଥାନ୍ତି। ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ଥାଏ। ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ଥାଏ ଓ ସେ ଅନ୍ତଃକୋଷୀୟ ସ୍ଥାନମାନଙ୍କରେ ଏକ ପ୍ରକାର ଶର୍କରା ଜାତୀୟ ପଦାର୍ଥ ରହିଥାଏ। ସେଇ ଶର୍କରା ଜାତୀୟ ପଦାର୍ଥର ନାମ ଲିଗ୍ନିନ୍। ଲିଗ୍ନିନ୍ ନାମକ ଏକ ଶର୍କରା ଜାତୀୟ ପଦାର୍ଥ ରହିଥାଏ ଓ ସେ ଲିଗ୍ନିନ୍ର କାର୍ଯ୍ୟ କ'ଣ? କୋଲେନକାଇମା, ଏମାନେ ଗଛର କାଣ୍ଡ ଓ ଚେରର ଚାରିପଟେ ରହିଥାନ୍ତି।
ଏମାନେ କାଣ୍ଡ ଓ ଚେରର ଚାରିପଟେ ବା ଅଧିତ୍ୱଚା ବା ହାଇପୋଡର୍ମିସରେ ରହିଥାନ୍ତି। ହାଇପୋଡର୍ମିସ୍ ବା ଅଧିତ୍ୱଚାରେ ରହିଥାନ୍ତି। ଏମାନଙ୍କ ମଧ୍ୟରେ ଲିଗ୍ନିନ୍ ଜମା ହୋଇ ରହିଥିବାରୁ ଏମାନେ ସହଜରେ ବଙ୍କେଇ ପାରନ୍ତି। ଗଛର କାଣ୍ଡ ଉପରକୁ ଉଠିଲା, ଉପରୁ ଉଠିବା ପରେ ସେଥିରେ ଡାଳ ବାହାରେ, ସେ ଗଛ ସହଜରେ ବଙ୍କେଇ ହୋଇପାରେ। ଯେତେବେଳେ ଜୋରସେ ପବନ ହୁଏ, ଗଛ କ'ଣ କାଣ୍ଡ ଭାଙ୍ଗି, ସରି, ଗଛର ପୁରା କାଣ୍ଡ କ'ଣ ଭାଙ୍ଗିଯାଏ କି ନାଇଁ? ସେ ଗଛ କ'ଣ ହୁଏ? ପବନ ଦ୍ୱାରା ବଙ୍କେଇ ହୋଇପାରେ। ଲିଗ୍ନିନ୍ ଥିବା ଯୋଗୁଁ ଏହା ସହଜରେ ବଙ୍କେଇ ହୋଇପାରେ। ଯେତେବେଳେ ଗଛର ଚେର ମାଟି ତଳକୁ ଯାଏ, ମାଟି ତଳକୁ ଗଲାବେଳେ କିଛି ପଥର ଦ୍ୱାରା ବାଧାପ୍ରାପ୍ତ ହେଲେ ସେ ପୁଣି ବଙ୍କେଇକି ବଢ଼ିବାରେ ଲାଗେ। ତେଣୁ ଲିଗ୍ନିନ୍ କ'ଣ କରେ? ଗଛକୁ ବଢ଼ିବାରେ ବା ବଙ୍କେଇ ହେବାରେ ସାହାଯ୍ୟ କରେ ବା ଗଛକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରେ, ମେକାନିକାଲ ଷ୍ଟ୍ରେନ୍ଥ ଦିଏ। ଏହା ଗଛକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରେ। କୋଲେନକାଇମା ଆକାର ଲମ୍ବା, ଉଭୟ ପଟ ମୁନିଆ, ଅନ୍ତଃକୋଷୀୟ ସ୍ଥାନ ଅଳ୍ପ ପରିମାଣ ରହିଛି। ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ନାମକ ଏକ ଶର୍କରା ଜାତୀୟ ପଦାର୍ଥ ରହିଛି। ଫଳରେ ଏହା ଗଛର ହାଇପୋଡର୍ମିସ୍ ବା ଅଧିତ୍ୱଚା ମାନଙ୍କରେ ଦେଖାଯାଏ। ଏହା ଫଳରେ ଗଛ ସହଜରେ ବଙ୍କେଇ ହୋଇପାରେ, ଯାହା ଗଛକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରେ। ମରୁଜ ଉଦ୍ଭିଦମାନଙ୍କରେ କୋଲେନକାଇମା ଦେଖାଯାଏ ମରୁଜ ଉଦ୍ଭିଦରେ, କିନ୍ତୁ ଜଳଜ ଉଦ୍ଭିଦମାନଙ୍କରେ କୋଲେନକାଇମା ଆଦୌ ନଥାଏ। ତା ଅର୍ଥ ଜଳଜ ଉଦ୍ଭିଦମାନଙ୍କର ଯେଉଁ କାଣ୍ଡ ଓ ଚେର ଥାଏ, ସେଥିରେ ଯାନ୍ତ୍ରିକ ଶକ୍ତି ନଥାଏ। ଏକ୍ଜାମ୍ପଲ ଦେଖିବା, ପଦ୍ମ ଦେଖିଛ ତୁମେ? ପଦ୍ମର ନାଢ଼ ଅଛି। ପଦ୍ମର ନାଢ଼ ଯେତେବେଳେ ଆମେ ଧରିବା, ତାକୁ ବଙ୍କେଇଲେ ସେ ବଙ୍କେଇ ଯାଏ ନା ଭାଙ୍ଗିଯାଏ? ସେ ଭାଙ୍ଗିଯାଏ, କାରଣ ପଦ୍ମନାଢ଼ କିମ୍ବା ଜଳଜ ଉଦ୍ଭିଦମାନଙ୍କରେ କୋଲେନକାଇମା ଆଦୌ ନଥାଏ। ଯଦି ଉଦ୍ଭିଦରେ ଥିବା କୋଲେନକାଇମା ଖାଦ୍ୟ ପ୍ରସ୍ତୁତି କରିବ, ତାହେଲେ ଉଦ୍ଭିଦରେ ଥିବା କୋଲେନକାଇମାକୁ ମଧ୍ୟ କ୍ଲୋରେନକାଇମା କୁହାଯିବ, କାରଣ ସେ ଖାଦ୍ୟ ପ୍ରସ୍ତୁତି କରେ, ସେଥିରେ ମଧ୍ୟ କ୍ଲୋରୋଫିଲ୍ ଅଛି। ଖାଦ୍ୟ ପ୍ରସ୍ତୁତି କରୁଥିବା କୋଲେନକାଇମାକୁ କ୍ଲୋରେନକାଇମା କୁହାଯାଏ। ବୁଝିପାରିଲେ? କୋଲେନକାଇମା ପ୍ରଥମେ ପଢ଼ିଥିଲେ ପାରେନକାଇମା, ତାପରେ ଜାଣିଲେ କୋଲେନକାଇମା। ନେକ୍ସଟ ଆମେ ପଢ଼ିବା ସ୍କ୍ଲେରେନକାଇମା ବିଷୟରେ। ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା ଉଦ୍ଭିଦର ସମସ୍ତ ମୃତ କୋଷକୁ ନେଇ ଗଠିତ। ଏମାନେ ସମସ୍ତ ମୃତ କୋଷକୁ ନେଇ ଗଠିତ ହୋଇଥାନ୍ତି। ମୃତ କୋଷ ବା ଡେଡ୍ ସେଲକୁ ନେଇ ଗଠିତ ହୋଇଥାନ୍ତି। ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନରେ ମଧ୍ୟ ଲିଗ୍ନିନ୍ ଜମା ହୋଇ ରହିଥାଏ। ଅନ୍ତଃକୋଷୀୟ ସ୍ଥାନ ସହିତ କୋଷ ମଧ୍ୟରେ ମଧ୍ୟ ଲିଗ୍ନିନ୍ ଜମା ହୋଇ ରହିଥାଏ। ଏ କୋଷମାନେ ସ୍କ୍ଲେରେନକାଇମା ପୁଣି ଦୁଇ ପ୍ରକାରର ଅଟେ। କ'ଣ କ'ଣ? ଦୃଢ଼ କୋଷ, ଦୃଢ଼ କୋଷ, ଅନ୍ୟଟି ଦୃଢ଼ ତନ୍ତୁ। ଦୃଢ଼ କୋଷ ଓ ଦୃଢ଼ ତନ୍ତୁ ଏଭଳି ଦୁଇ ଭାଗରେ ବିଭକ୍ତ ହୋଇ ରହିଛି। ଦୃଢ଼ କୋଷ, ଦୃଢ଼ କୋଷ ବା ସ୍କ୍ଲେରାଇଡ୍, ଦୃଢ଼ ତନ୍ତୁ ବା ଫାଇବର, ଏଭଳି ଦୁଇ ଭାଗରେ ବିଭକ୍ତ ହୋଇ ରହିଛି। ଦୃଢ଼ କୋଷ, ଦୃଢ଼ କୋଷ ଉଦ୍ଭିଦର କେଉଁ ଅଂଶରେ ଦେଖାଯାଏ? ଦୃଢ଼ କୋଷ ଉଦ୍ଭିଦର କଠିନ ଅଂଶ ମଞ୍ଜିରେ ଦେଖାଯାଏ। ଉଦ୍ଭିଦର ସବୁଠାରୁ କଠିନ ଅଂଶ ହେଉଛି ମଞ୍ଜି। ଏ ଦୃଢ଼ କୋଷ ମଞ୍ଜିରେ ଦେଖାଯାଏ। ଓ ଦୃଢ଼ ତନ୍ତୁ, ଦୃଢ଼ ତନ୍ତୁ ଉଦ୍ଭିଦର ନଳିତା, ଛଣପଟ, ଉଦ୍ଭିଦର ବାହାରେ ଥିବା, ଗଛର ବାହାରେ ଥିବା ବକଳ ଆଦିରେ ଦେଖାଯାଏ ଦୃଢ଼ ତନ୍ତୁ ବା ଫାଇବର। ଦୃଢ଼ କୋଷ ଯଦି ମଞ୍ଜିରେ ବା ଦୃଢ଼ କୋଷରେ କ୍ୟୁଟିନ୍ ଆଉ ସୁବେରିନ୍ ନାମକ ପଦାର୍ଥ ଜମା ହୋଇ ରହିବ, କ୍ୟୁଟିନ୍ ଓ ସୁବେରିନ୍, କ୍ୟୁଟିନ୍ ଓ ସୁବେରିନ୍ ନାମକ ପଦାର୍ଥ ଯଦି ଜମା ହୋଇ ରହିବ, ସେ ତାକୁ ଅଧିକ ଟାଣ ବା ଶକ୍ତ କରିଦିଏ। ଅଧିକ ଶକ୍ତ କରୁଥିବାରୁ ଦୃଢ଼ କୋଷକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ, କାରଣ କ୍ୟୁଟିନ୍ ଓ ସୁବେରିନ୍ ଦୃଢ଼ କୋଷକୁ ପଥର ଭଳି ଟାଣ କରିଦିଏ, ତେଣୁ ତାହାକୁ ଷ୍ଟୋନ୍ ସେଲ୍ ମଧ୍ୟ କୁହାଯାଏ। ମୁଁ ପୁଣି ଥରେ ଟିକେ ରିପିଟ୍ କରୁଛି, ମନ ଦେଇ ଶୁଣିବା। ଉଦ୍ଭିଦ କୋଷ, ସରି, ଉଦ୍ଭିଦ ଟିସୁ। ଉଦ୍ଭିଦ ଟିସୁ ଦୁଇ ପ୍ରକାର, କ'ଣ କ'ଣ? Meristematic tissue, permanent tissue. Meristematic tissue କେତେ ପ୍ରକାର ହେଲା? ମେରିଷ୍ଟମେଟିକ୍ ଟିସୁ ବିକାଶ ଅନୁସାରେ ଦୁଇ ପ୍ରକାର ହେଲା, କ'ଣ କ'ଣ? ପ୍ରଥମଟି ହେଲା ପ୍ରାଇମେରୀ ମେରିଷ୍ଟେମ୍, ଦ୍ୱିତୀୟଟି ହେଉଛି ସେକେଣ୍ଡାରୀ ମେରିଷ୍ଟେମ୍। ତାପରେ ଆମେ ପଢ଼ିଲେ ସ୍ଥାନ ଅନୁସାରେ ସେ ତିନି ପ୍ରକାରର: ଅଗ୍ରସ୍ଥ, ପାର୍ଶ୍ୱସ୍ଥ, ଅନ୍ତଃବିଷ୍ଟ। ଅଗ୍ରସ୍ଥ ଏପିକାଲ, ପାର୍ଶ୍ୱସ୍ଥ ଲେଟେରାଲ, ଅନ୍ତଃବିଷ୍ଟ ଇଣ୍ଟରକ୍ୟାଲାରୀ ମେରିଷ୍ଟେମ୍, ତିନି ପ୍ରକାରର। ତାପରେ ଆମେ ଜାଣିଲୁ ମେରିଷ୍ଟେମେଟିକ୍ ଟିସୁ ଯେତେବେଳେ ବୃଦ୍ଧି ଓ ବିକାଶ ହେଲେ ସେ ପରମାନେଣ୍ଟ ଟିସୁ ହେଇଯାଏ। ପରମାନେଣ୍ଟ ଟିସୁ ପୁଣି ଦୁଇ ପ୍ରକାର: simple permanent tissue, complex permanent tissue. Simple permanent tissue ପୁଣି ତିନି ପ୍ରକାରର, କ'ଣ କ'ଣ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ପାରେନକାଇମା। ପାରେନକାଇମା ଯଦି ଖାଦ୍ୟ ପ୍ରସ୍ତୁତି କରୁଥିବ, ତାହାକୁ କୁହାଯାଏ chlorenchyma because of presence of chlorophyll. ତାପରେ ଆମେ ଜାଣିଲେ ଜଳଜ ଉଦ୍ଭିଦରେ ପାରେନକାଇମାରେ ଅଧିକ ବାୟୁ ଥାଏ, ଇଣ୍ଟରସେଲ୍ୟୁଲାର ସ୍ପେସ୍ରେ ବାୟୁ ଥାଏ, ତାହାକୁ କୁହାଯାଏ ଏରେନକାଇମା, ତାହାକୁ କୁହାଯାଏ ଏରେନକାଇମା। ତାପରେ ଆମେ ପଢ଼ିଲେ ମରୁଜ ଉଦ୍ଭିଦରେ, ମରୁଜ ଉଦ୍ଭିଦର ପାରେନକାଇମାରେ ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ଥାଏ। ତାପରେ ଆମେ ପଢ଼ିଲେ କୋଲେନକାଇମା ବିଷୟରେ। କୋଲେନକାଇମାର ଆକାର ଲମ୍ବା, ଲିଗ୍ନିନ୍ ଜମା ହୋଇ ରହିଥାଏ। ଏହା ଗଛକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରେ। ଜଳଜ ଉଦ୍ଭିଦରେ କୋଲେନକାଇମା ଆଦୌ ଦେଖାଯାଏ ନାହିଁ, କାରଣ ସେଥିରେ ଯାନ୍ତ୍ରିକ ଶକ୍ତି ଆଦୌ ନଥାଏ। ଆଉ ଖାଦ୍ୟ ପ୍ରସ୍ତୁତି କରୁଥିବା କୋଲେନକାଇମାକୁ ମଧ୍ୟ କ୍ଲୋରେନକାଇମା କୁହାଯାଏ, ସେଥିରେ ମଧ୍ୟ କ୍ଲୋରୋଫିଲ୍ ଅଛି। ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା ସମସ୍ତ ମୃତ କୋଷକୁ ନେଇ ଗଠିତ। ଏହା ପୁଣି ଦୁଇ ପ୍ରକାର: ଦୃଢ଼ କୋଷ, ଦୃଢ଼ ତନ୍ତୁ, ସ୍କ୍ଲେରାଇଡ୍ ଓ ଫାଇବର। ଦୃଢ଼ କୋଷ। ଦୃଢ଼ କୋଷରେ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇ ରହିଥାଏ। ଏହା ତାକୁ ଅଧିକ ଶକ୍ତ ଓ ଟାଣ କରେ। ପଥର ଭଳି ଟାଣ ହୋଇଯିବାରୁ ତାହାକୁ ଷ୍ଟୋନ୍ ସେଲ୍ ବୋଲି କୁହାଯାଏ। ଆଜି ଆମେ ମେରିଷ୍ଟମେଟିକ୍ ଟିସୁ ପରେ ପରମାନେଣ୍ଟ ଟିସୁର ସିମ୍ପଲ୍ ପରମାନେଣ୍ଟ ଟିସୁ ବିଷୟରେ ପଢ଼ିଲେ। ନେକ୍ସଟ ଆମେ ପଢ଼ିବା କମ୍ପ୍ଲେକ୍ସ ପରମାନେଣ୍ଟ ଟିସୁ ବିଷୟରେ, ତାପରେ ଆନିମାଲ ଟିସୁ ବିଷୟରେ ପଢ଼ିବା।